Guys, good evening. ଆଜି ମୋ ରୁମମେଟ୍ର ଚିନୁର ବର୍ଥଡ଼େ ଅଛି। ସୋ ଡେକୋରେସନ୍ ଏବେ ଚାଲିଛି ଇଭିନିଂରେ। ଦେଖିବା, ଡେକୋରେସନ୍ ସବୁ ହେଉଛି। ଏଠି ବେଲୁନ୍ ଫୁଙ୍କା ହେଉଛି। ଫାଇନାଲି ଡେକୋରେସନ୍ ହେଲା ପରେ ମୁଁ ଷ୍ଟାର୍ଟ କରିବି ଭିଡ଼ିଓ, ଆପଣମାନେ ଦେଖିପାରିବେ। ଏଇଟା ଆମର ବାର୍ଥଡ଼େ ଟ୍ରିଟ୍ ଦେଉଛି ଚିନୁ। Thank you, Chinu, for birthday treat. Biryani ଅଛି ଆଉ ଏଗ୍ ଚିକେନ୍ ରୋଲ୍ ଗୋଟେ, ପନିର ରୋଲ୍ ଦୁଇଟା। ଏଇଆ ଆଉ ଏତେ ବାଟ ଗଲା ଡେକୋରେସନ୍। ଏଇ ବେଲୁନଟା ଲାଗିଛି, ଆହୁରି ସବୁ ବେଲୁନ ଫୁଙ୍କା ହେଇକି ଅଛି, ଲାଗିବ। ଚିନା ଲଗଉଛି, ଦେଖିବା। ପୁରା କମ୍ପ୍ଲିଟ୍ ହେଲା ପରେ ଡେକୋରେସନ୍ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲୁକ୍ଟା ଆସୁଛି। ତାପରେ ଆମ ସେଲିବ୍ରେସନ୍ ଷ୍ଟାର୍ଟ ହେବ, କେକ୍ କଟିଂ ବି ହେବ। ଦେଖିବା, ଫଟୋ ସୁଟ୍ ଚାଲିଛି। ଆମ ବର୍ଥଡେ ଗାର୍ଲ ରେଡ଼ି ହେଇକି ଛିଡ଼ା ହେଇଛି। ମେକଅପ୍ଟା କେମିତି ହେଇଛି କହିବେ। ଜିନାର ମୋର ମେକଅପ୍ଟା କରିଛୁ। ଇସ୍ ବାପରେ, କି ପୋଜ୍ ନେଉଛି ସିଏ! ଆଉ ଗୋଟେ ତାର ଫଟୋ ଉଠଉଛି କୋଉ ଭଳିଆ ଦେଖନ୍ତୁ। ଏଠି ସମସ୍ତେ ଗୋଟେ ଗୋଟେ
ନମୁନା।
ହଁ, ନମୁନା। ସବୁ ଗୋଟେ ଗୋଟେ କଳାକାର ନା, କିଏ ବ୍ୟୁଟିସିଆନ୍ ତ କିଏ ଫଟୋଗ୍ରାଫର। ଏଇଠି ଆମ ରୁମ୍ରେ ସବୁ ଆଭେଲେବୁଲ୍। କେକ୍ କଟିଂ ହବ। ବର୍ଥଡେ ଗାର୍ଲ ପୁରା ରେଡ଼ି।
ବହୁତ ହ୍ୱାଇଟ୍ ହେଇଯାଉଛି।
ଆମ ରୁମମେଟ୍ ସବୁ।
ବ୍ୟାକ୍ କ୍ୟାମେରା ଚିହ୍ନ ଦେଖ।
ଥାଉ, ସେତିକି ଥାଉ।
ଆଉ ଗୋଟେ ଲଗା, ଆଉ ଗୋଟେ ଅଛି।
ମତେ ଯାହା ଫଟୋ
ଦିଟା ଅଛି।
ଧର ସୁଜାତାକୁ ଦୁନିଟା ଉଠେ। ମତେ ଦିଅନି, ମୋ ହାତ ଧରେ।
ଏବେ କେକ୍ ମର୍ଡର ଡେ ହବ।
ଏଇଟା ଗୋଟେ ଅଛି। ଥାଉ, ଏଟା ନା କାଟିବ ସେଇଠି।
ଦେଖନ୍ତୁ।
ମୁଁ କଣ ସବୁବେଳେ କୁହେ ନା କଣ ମତେ କହୁଛୁ?
ଭଲ ଭିଡ଼ିଓ ଗୁଡ଼ାକ।
ଦେ, ଏଟା ଦେ, ଏଟା ଦେ, ଏଟା। ଜମା ଲାଗନି, ଚୁଇଁ ନାହିଁ ଆଉ।
ବହୁତ ଲାଇଟ୍।
ଏଇମାନେ ହେଉଛନ୍ତି ଆମର ଡେକୋରେସନ୍ ବାଲା।
ସ୍ପ୍ରେଟା ମତେ ଦିଅ।
ଜିନା ହେଉଛି ଡେକୋରେସନ୍ ବାଲା। ଏରେ ବାପରେ, କ'ଣ କ'ଣ ଆସିଛି ସବୁ!
କ୍ୟାଣ୍ଡେଲ ପାଖରେ ସ୍ପ୍ରେ କରିବୁନି।
କେକ୍ ଉପରେ କେହି ସ୍ପ୍ରେ କରିବନି, ନହେଲେ ମୋ କେକ୍ ନଷ୍ଟ ହେଇଯିବ। ଆଗେ ତ ଜାଣିଛ, କେକ୍ କାଙ୍ଗାଳି ମୁଁ ଅଛି ଆଉ।
ଲିଭେଇବନି କ୍ୟାଣ୍ଡେଲଟା ହେଲା।
ଜଣେ ଭିଡ଼ିଓ କରିବ ହେଲା, ଭଲ।
ଫଟୋ କେକ୍ରେ ମୋ ଫୋନ୍ ଗାୟବ ହେଇଯାଉଛି ନା କଣ?
ତା ଫୋନ୍ କୁଆଡ଼େ ଗାୟବ ହେଇଗଲାଣି, କି କଥା!
କି କଥା, ଜମା ଭଲ କଥା ନୁହଁ ଏଗୁଡ଼ା। ଏ ଜିନା ଭିଡ଼ିଓ କରୁ।
ସ୍ପ୍ରେ।
ଭିଡ଼ିଓ କିଏ କରିବ, ଫଟୋ କିଏ ଉଠିବ, ସେଥିପାଇଁ ବି ଝଗଡ଼ା। ହେ ଭଗବାନ! Is looking so gorgeous. କେକ୍ଟା ପୁରା ମସ୍ତ ଲାଗୁଛି।
ମୁଁ ଭିଡ଼ କରିବି।
ଟେଷ୍ଟି ବି ହେଇଥିବ।
ତୁ କହିଦେ ଜିନା, ତୁ କହିଦେ।
ଆଉ ଗୋଟେ ହସିକି କାଶିକି ମରିଗଲାଣି ସେ ସେପଟେ, ଦେଖ କଣ।
ଫଟୋ ଉଠେଇଲା ନା?
ହଁ ଲୋ, ତୋ ଫଟୋ ଉଠା ହେଇଛି, ଭଲସେ ଉଠା ହେଇଛି।
ନେ।
କହୁଛନ୍ତି।
ତାପରେ ଯାଅ, ତାପରେ ଯାଅ, ତାପରେ ଯାଅ କିଏ?
ଆସ ଜଣଜଣିଆ।
ସୁଜାତା ଯା, ସୁଜାତା ଯା।
ଭିଡ଼ିଓଟା କର।
ଏବେ ସିଏ 15 ଦିଦିଙ୍କୁ କହିଦେଲା।
ହଁ ଦିଦି ନା।
ଏଇ ଦିଦି କହିଦିଅ, ମୁଁ ଫଟୋଟା ଉଠେଇବି।
ହେଲା ନା, ଉଠେଇଲା?
ହଁ, ଉଠେଇଛି। ଜିନା, ମୋର ଭଲସେ ଉଠେଇବୁ ହେଲା। ଏବେ ପ୍ରୀତି ଦିଦିଙ୍କର।
ତାର କଣ ହେଲା ବେ?
କଣ ହେଲା ସୁଜାତା?
ସୁଜାତାର କଣ ହେଇଗଲାଣି?
କାଶି କାଶି ତା ଅବସ୍ଥା ଖରାପ।
ବେଶୀ ହସିକି
ଚିନୁ, ତୁ ଟିକେ ଅନା। ତାପରେ ଅସ୍ତି ଯା, ଅସ୍ତି ଯାଅ। ହଁ, ଅନେଇଲେନି ନା, କହିଦେଲା କି ତମକୁ କହିଦେଲା। ଅନେଇଲେନି ଗୋଟେ ଫଟୋ। ସୁଜାତା ଯା, ସୁଜାତା ଯା।
ତତେ କଣ ଠିକ ଟାଇମରେ କାଶ ହେଲା?
ଯା ଯା, ତୁ ଯା।
କେକ୍ ଖାଇବା ପାଇଁ ଆଣ୍ଠେଇ ପଡ଼।
କହିଦେ।
ଗୋଟେ ଗୀତଟେ ବଜେଇଲେନି।
ହେଇ ବେ, ଭୁଲିଗଲି। ମୋ ବକ୍ସଟା ଆଣିଲୁ, ମୋ ବକ୍ସ।
ହେ ରୁ, 9ଟା ବଜେଇ ନାଚିଆ।
ଏଇ ମୋର ଜିନା ଯଦି ଫଟୋ Sujata, Sujata, ଏଇଠିକା ଫଟୋ ଟିକେ ଉଠେଇବୁ।
ଆଜି ପୁରା dance
ଚୁଇଁ ଚୁଇଁ ଧ, ଚୁଇଁ ଧର, ଫଟୋ ଉଠାନ୍ତା।
ଫଟୋ ଭଲସେ ଉଠା।
ଭଲସେ ଉଠା। ତା ମିଷ୍ଟରକୁ ପଠେଇବ।
ଏଣେ ସିନା ମୁହଁଟା କନେ।
ଏପଟକୁ ମୁହଁ କର। ଖାଇଦେ, ସେ କେକ୍ଟା ଖାଇବ ବୋଲି ସେପଟକୁ ମୁହଁ କଲା।
ତାକୁ ଲାଜ ଲାଗୁଛି। ସେଠି କନେ, ମତେ ନୁହଁ।
ସେ ଅନେଇ ଦେଖନି କଣ ହେଇକି, ସତେ କି ହବା ବିଲେଇ।
ନା, ମୁଁ ଦେଖୁଛି।
ହଁ, ହେଇଛି।
ଗାଲ ଲଗାଉନି।
ଫଟୋ ଗାଲ ଲଗାନା, ଗାଲ ଖରାପ ହେଇଯିବ ଏଇଟା।
ତା ଗାଲଟା ନଷ୍ଟ।
ସିଏ ଲାଷ୍ଟ ଗିଳିବ। ବନ୍ଦ କରିଦବୁ।
ଟେଷ୍ଟ ହେଇଛି ଠିକ।
କେକ୍ ଖାଇ କଣ ହଉଛନ୍ତି?
ଅଣ୍ଡା ବି କାଟୁଛି।
ଭଲ ଲାଗୁନି କହୁଛି।
ଖାଇକି ରଖିଦେଇ
ମୋ ପାଇଁ।
ଏଇଟା ମୋର।
ଜିନା ସବୁଠୁ ଅଧିକ ଖାଇଦଉଛି।
ମୋର ଏଇଟା ମୋର।
ମୋ ପାଇଁ ବୋଧେ ନଥିବ।
ଚୁଇଁ କହୁଛି ନଥିବ, ଚୁଇଁ
ମୋ ପାଇଁ ନଥିବ।
ନା, ଚୁଇଁ ଅଛି, ତୋ ପାଇଁ ଅଛି, ଅଛି।
ଡେଇଁଲାଣି ପୁରା।
ଖା ସେଇଟା।
ନାଇଁ, ଏଇଟା ଚୁଇଁ ନାଇଁ, ଏଇଟା ମୋ ପାଇଁ ନାଇଁ, ମୋର ଏଇଟା।
ମୋର।
ଦେଇଥାନ୍ତେ।
ଲୋ ଅଙ୍କଲ। ନା ନା, ଅଙ୍କଲ।
ଆଉ ଏଇ ମୁଣ୍ଡିଟା ନେଇଦବା। ଅଙ୍କଲ ଏଇ ଖାଇକି ଯାହା ବଳିଲା ଆଣି ଦେଇଦେଲେ।
ମାନେ ଏମିତି ଅବସ୍ଥା ହେଲା, କେକ୍ ପାଇଁ ସବୁ ଖାଇଦେଲେ, ଅଙ୍କଲଙ୍କ ପାଇଁ ନାହିଁ। ଏଇଟା ମୋର। ଫାଇନାଲି ଏଇଟା ହିଁ ମୁଁ ଖାଇବି। ଲାଷ୍ଟ ମୋମେଣ୍ଟରେ କଣ ହଉଛନ୍ତି? ସେ ସେଇଟାକୁ ଚାଟି ଦିଅ ନହେଲେ।
ନା, ସିଏ ସବୁ ଉଠଉଛି, ମତେ।
ତା ମେକଅପ୍କୁ କିଛି ବି ଖାତିର ନାହିଁ, ସେ ତାର ଖାଇବାରେ ଲାଗିଛି।
ମତେ କାଇଁ ଛାଡ଼ିବି ଥାଉ।
ମୁଁ ତ ଖାଇପାରିବିନି, ଏଇଟା ତ ଖାଇପାରିବିନି ପୁରା।
କଣ ହଉଛନ୍ତି ଭଗବାନ! ଥାଉ ଥାଉ।
ତଳେ ପଡ଼ିଗଲା କେକ୍ ମରା ମରି ଲାଗି ଖେଳି ହେଇନି, ସବୁ ପେଟକୁ ଗଲା।
ସେ ଆଉ ଗୋଟେ କେମିତି ଖାଉଛନ୍ତି।
ଭଲ ହେଇଛି, ମୁହଁରେ ଲଗା ଲଗି ହେଇନାହାନ୍ତି।
ଫୁଡକୁ ୱେଷ୍ଟ କରିବା କଥା ନୁହଁ ଏଇଟା।
ହେଲା।
ନା, ତୋ ପାଟିରେ ଅଛି, ତୁ ଖାନା ତୁ।
କିଏ ଆଣିଛି କହନି?
ଗୋରୁ ଚୋବେଇଲା ଭଳିଆ ଚୋବଉଛି। ଏବେ କେକ୍ ସବୁ ଏଇଭଳିଆ ଖାଆନ୍ତି?
ହଁ।
ଦେଖ।
ସଫା ପୁରା।
ଧରି ଫଟୋ ଉଠଉଛି।
ଅଙ୍କଲଙ୍କ ଡରରେ ସେ କଣ ହଉଛନ୍ତି?
ସିଏ ଲାଗିଛି ଥାଉ।
ସେ ଯୋଉ ଜିନା ସ୍ପ୍ରେ ଗୁଡ଼ା କରୁଥିଲା, ଏ କାନ୍ଥରେ ସବୁ ଲାଗିଯାଇଛି। ଏସବୁ ଡରିକି କ'ଣ ହେଲେଣି ହେ ଭଗବାନ! ସେ ଲାଷ୍ଟ ଟେକି ପକେଇଲାଣି ଡେକୋରେସନକୁ, କାଳେ ଅଙ୍କଲ ଆମର ଗାଳି ଦେବେ। ଜିନା, ଜଲ୍ଦି କପଡ଼ା ଆଣ।
ବେଡ ଏଟା।
ପୋଛ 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 ଜଲ୍ଦି। ଖାଇ ଖୁଆଇକି କାଙ୍ଗାଳ ଦଳ ଭଳିଆ ହଉଛନ୍ତି।
ପାଣି ତୁ ଏଠୁ ଇଏ ତୋର ଚକୋଲେଟ ଦଉଛନ୍ତି, ଖାଇ ଦେଇଥାଅ।
କଣ ହଉଛନ୍ତି?
ମତେ ଦିଅ।
ମତେ ଚକୋଲେଟ ଦେଇକି କହୁଛନ୍ତି ସବୁ ଖାଅନି।
ଏଇ ତୁ ବି ସବୁ ଖାଇଦବୁ ବାଣ୍ଟିକି।
କଣ କାନ୍ଥ କଲୁଣି ଜିନା? କାନ୍ଥ ରହିବ ତ? କାନ୍ଥ ଲିପି ପକେଇଲେଣି। ଭଗବାନ!
ଭଲ କଲର ଦେଇନାହାନ୍ତି।
ଆଉ ଗୋଟେ କହୁଛି ଭଲ କଲର ଦେଇନାହାନ୍ତି।
ମିଠା।
ପାଣି ଏତେ ଛାଡି ଯାଇଥାନ୍ତା।
କାହିଁକି ଏମିତି
ଆମେ କଣ ଜାଣିଥିଲେ ଏମିତି ହବ ବୋଲି?
ଭଲ କଲର ଲଗେଇନାହାନ୍ତି ଅଙ୍କଲ।
ଓ, ଯଦି ପୋଛିଲେଣି ତାହେଲେ ରୁମଟା ପୋଛିଦେବା।
ଆମର ଏବେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଦି ଜଣ ବସିକି କାନ୍ଥକୁ ପୁରା ପୋଛୁଛନ୍ତି। ସେ କହୁଛି ଯାହା ଖାଇଛୁ ସବୁ ଝଡ଼ିଯିବ। ଓକେ ଗାଇଜ୍, ଆମର ତ ସେଲିବ୍ରେସନ୍ ଦେଖିଲେ କମ୍ପ୍ଲିଟ୍ ସରିଗଲା। ଆଉ ଆମେ ତ ଏମିତି କାଙ୍ଗାଳ ଭଳିଆ ଖାଇଲୁ ଯେ କେକ୍ରେ ଗୋଟେ ଅଂଶ ବି ରହିଲାନି, କିଛି ବି ରହିଲାନି। ଖାଇକି ପୁରା ସବୁ ଖତମ। ଲାଷ୍ଟକୁ ଏମିତି ପରିସ୍ଥିତି ହେଲା, ଦି ଜଣ ବସିକି କାନ୍ଥକୁ ଘଷିକି ସେ ଯେଉଁ ରଙ୍ଗ ସବୁ ଲାଗିଥିଲା ଛଡ଼ଉଛନ୍ତି। ଓକେ, ସେ ଯାହା ବି ହଉ, ଆଜି ବହୁତ ଭଲରେ ଆମେ ଏନ୍ଜୟ କଲୁ ଚିନୁର ବର୍ଥଡ଼େ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିହାତି ସେୟାର କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରି ନିଶ୍ଚୟ ଜଣାଇବେ ମୋ ବ୍ଲଗ୍ଟି କେମିତି ଲାଗିଲା। ଦେଖନ୍ତୁ ଚିନୁର ଅବସ୍ଥା ବର୍ତ୍ତମାନ କ'ଣ।
ଗମ୍ଭୀର।
ପୁରା ଗମ୍ଭୀର ଅବସ୍ଥାରେ ତାର ସବୁ ମେକଅପ୍ ଛାଡ଼ିଗଲାଣି।
हीर सेहरा बांध के मैं तो आया रे, डोली बारात भी साथ में।